କରୁଛ ତମେ?
କୋବି ତିଆରି କରୁଛି।
ବା, ତିଆରି କରୁଛି।
ଦି ଜଣ ଉପାସ ରହିକି ପୁରା ସମସ୍ତଙ୍କୁ ଆଜି ଗାଳି ଗୁଲଜ କରୁଛନ୍ତି, ସମସ୍ତଙ୍କୁ, ମୋତେ ଆଉ ବାବୁକୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏଇ କୁମାର ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବହୁତ ସାରା କୁମାରୀମାନେ ଚନ୍ଦ୍ର ପୂଜା କରୁଥିବେ ମୁଁ ଜାଣିଛି। ଆଉ ଆମର ବି ଆଜି ପୂଜା ହେଉଛି, ଚନ୍ଦ୍ର ପୂଜା, ଯେଉଁଟାକି ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବେ କେମିତି ହେଉଛି, କ'ଣ ହେଉଛି। ତ ମୁଁ ତ ଆସିଛି ଏବେ ଶାଶୁଘରକୁ, ଶାଶୁଘରେ ହିଁ ଆମ ପୂଜାଟା ହେବ। ଆଉ ଏଇଠି ଦେଖନ୍ତୁ ଏବେ ଖାଉଛନ୍ତି ଆଙ୍କେ, ଆଉ ସିଆଡ଼େ ଆମ ଶାଶୁ ମା ସବୁ ଭୋଗ ବଟା ବଣ୍ଟି ଚାଲିଛି ତାଙ୍କର। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଏଣ୍ଡ ଯାଇ ରହିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ସେୟାର, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆସିଛନ୍ତି ଏବେ ଆମ ଘରକୁ ରୋଷେଇ କରିବାକୁ, ଦେଖନ୍ତୁ।
ମୁଁ ତ ରୋଷେଇଆ ଆଉ।
ହଁ, ରୋଷେଇଆ ନା କ'ଣଟା ମୁଁ କରୁଛି? ଏଇଟା ମୁଁ କରୁଛି। ଆକ୍ଚୁଆଲି ଆସୁ ଆସୁ ସ୍ୱାତି କାମରେ ଲାଗିଛନ୍ତି, ଦେଖନ୍ତୁ।
ଆମର ନୂଆ ଗ୍ୟାସ୍ ଦେଖନ୍ତୁ।
ହଁ, ଦେଖନ୍ତୁ ସାଙ୍ଗମାନେ, ନୂଆ ଗ୍ୟାସ୍ ଗୋଟେ ବୋଉ ପାଇଁ ଆଣିଛନ୍ତି। ବୋଉ ଦେଖନ୍ତୁ ବୋଲି ଦେଖାଉଛି ନା, ସତ କଥା, ଭଲ କମ୍ପାନୀଟା, ବସ୍ ବଢ଼ିଆ ହେଇଛି।
ଖେତାନ।
ଶୈତାନ।
ଖେତାନ।
ଶୈତାନ ନା କ'ଣ କମ୍ପାନୀର ନାଁ?
ଖେତାନ, ଖେତାନ। ଦେଖଉନ, ହଁ, ଏଇଠି ପଡ଼ିବ ଯଦି ତମକୁ ଏଇଠି।
ହଁ, ଖେତାନ କି? ଖେତାନ କି? ମୁଁ ଭାବିଲି ଶୈତାନ ବୋଲିକି ଭାବିଲି। କ'ଣଟା କରିବେ, ଖାଲି ଘାଣ୍ଟୁଛ ସେତେବେଳଠୁ।
ମ୍ୟାଗି।
ମାନେ ଏମିତି ଘାଣ୍ଟୁଛନ୍ତି ଯେ ମୁଁ ଲାଇଟ୍ରେ ଥିଲି, ମୋତେ ଶୁଭୁଛି। ମୁଁ ଧାଇଁ ଆସିଲି, କ'ଣ ଆମ ଘରେ ସାଉଣ୍ଡ ଗୋଟେ ହେଇଗଲା, ମୁଁ ଧାଇଁ ଆସିଲି।
ଅଳସୁଆ ତ ଏବେ ଉଠିଲ। ଅଗାଧୁଆ, ସିଆଡ଼େ ଚାଲ, ସିଆଡ଼େ ଚାଲ।
କେବେ ଛୁଟିରେ ଆସିଥିବ ବୋଲେ, ଘରକୁ ଛୁଟିରେ ଆସିଥିବ ବୋଲେ ଟିକେ ଲେଟ୍ରେ ଏକା
ଟିକେ ଡିଷ୍ଟାନ୍ସ କରିବ, ଗାଳି ଶୁଣିବ ନହେଲେ।
ନା, ସତ କଥା, ଆମ ବୋଉ ଟିକେ ଛୁଆଁ ଅଛୁଆଁ ବିଷୟରେ ଟିକେ ଅଲଗା ଟିକେ। ଇମା, ନୂଆ ଶାଢ଼ୀ ପିନ୍ଧୁଛ କି?
ଏଇ ଛୁଆଁନି।
ନୂଆ ଶାଢ଼ୀ ପିନ୍ଧୁଛ ଅଛି। ସ୍ୱାତି ଆଜି ନୂଆ ଶାଢ଼ୀ ପିନ୍ଧିଛି।
କରୁଛ ତମେ?
କୋବି ତିଆରି କରୁଛି।
ବା, ତିଆରି କରୁଛି। ଆମ ବୋଉକୁ ଚୁଟି ପକଉଛେ, ଚୁଟି ତ ନାହିଁ। ଅଛି ବାବୁ?
ଷ୍ଟ୍ରେଟ୍ କରିବା କି?
ହଁ।
ଷ୍ଟ୍ରେଟ୍ କରିବା।
ଷ୍ଟ୍ରେଟ୍ କରିଦେ ଏକ।
ଏ।
ଚୁଟି କ୍ୟାରାଟିନ୍ କରିବୁ କି?
ମୁଇଁ ମୋର ବି ରାକୁ। ନାଇଁ ନାଇଁ ନାଇଁ, ସେମିତି ଟେକି କମ।
ଆମର ମିଷ୍ଟ୍ରି ଏତିକି ଚୁଟି ତୋର।
ଏ।
ଆମର ମିଷ୍ଟ୍ରି ଯଦି
ତୁ କିରା ବୋଲି ଲବର ସେମିତି।
ଚୁଟି ଯା କୁଆଡ଼େ ଗଲା ତୋର? ଆଉ ବୋଉ, ବାଳ କାଟା ଲଗଉଥିଲୁ କାହିଁ ବୋଉ?
ଅଛି ଅଛି।
କ'ଣ ହେଲା ଡିପ୍ସି? କ'ଣ ହେଲା? କ'ଣ ହେଲା ମା?
ଥାଉ ଥାଉ, ଭଲ ଦିଶୁଛି।
କି ହେଲା ଗୋ?
ନାଇଁ, ଭଲ ଦିଶୁଛି, ଥାଉ। ଖାଲି ଚୁଟି ଖୋଲା କରିକି ମିଷ୍ଟି କହିଲା ପରେ।
ମ୍ୟାଗି ଖାଇବୁ? ଦିଦି ଦଉନାହାନ୍ତି, ଦିଦି ଦଉନାହାନ୍ତି। ସ୍ୱାତି, ତମ ଉପାସ ନା? ହଁ।
କାଲି ଆସିବ।
ଖାଲି ମୋର ବୋଉ ଆରେ ଉପାସ ଦେବ, ସେ ଗୁଡ଼ ହାତ ଲମ୍ବେଇକି କ'ଣ କ'ଣ ଖାଉଛି। ଖାଲି ଖାଇବାଟା ସିନା ଉପାସ, କି ଉପାସ କରୁଛି ମୁଁ ଜାଣିପାରୁନି କିଛି। ତମେ କ'ଣ ଖାଇଲ ନା କିଛି ଦେଇନାହାନ୍ତି ରେ?
ସେ ସବୁ ଖାଇବୁ ନାହିଁ ପରା।
ମତେ ପେଟ ଘାଣ୍ଟୁଛି ଶାଗୁ ଫାଗୁ ଖାଇଲେ।
ତମେ ତ କିଛି ଖାଇଲ, ପେଟ କୁଆଡ଼େ ଘାଣ୍ଟି ଦେଲା କି?
ଆରେ ଘାଣ୍ଟିବନି ପେଟରେ, ମିକ୍ସଚର ଫିକ୍ସଚର ବୋଲି ଖାଇ ଦେଇଥାନ୍ତି ନା, ଆଉ ମିଠାଟା କିଏ ଖାଇକି ରହିବ?
କେତେ ଖାଉଛୁ ଗୋ ତୁ? ଉପାସ ବୋଲେ ଉପାସ ଭଳିଆ ରହିବାର ଏଇଟା ଏତିକି। ସାଙ୍ଗମାନେ, ଏଇଟା ଫୁଲ ହେଇଥିଲା, ଆମ ବୋଉ ସକାଳ ଯାଏ ଖାଇଛନ୍ତି ଆଉ ଅଧେ ଟିକେ ବି ରଖିଛନ୍ତି। ସ୍ୱାତିକି ଦେଲା, ସ୍ୱାତି ମନା କଲା, ସ୍ୱାତିକି ଏଇଟା ଇଚ୍ଛା ନାହିଁ। ରାତି ଏଇଠି ଫୁଲ ଗଣୁଛନ୍ତି ଦେଖନ୍ତୁ। ଆଜି ପୂଜା ଅଛି। କି ପୂଜା ବୋଉ?
ପୁନେଇ ପୂଜା।
ପୁନେଇ ପୂଜା। ଆମ ବୋଉର ଯୁଡ଼ା ମାତ୍ର ବଡ଼ ମଜା ହେଇଛି।
ପିଇବୁ, ପିଇବୁ ଟିକେ। ମୋ ବାପା।
ବା।
କିସ ହେଇଯାଉଛ ଗୋ ମା, ମା ଝିଅ ସବୁ ଆଉ।
ପେଟ ଘାଣ୍ଟି ମା ତ ଶୁଖି ଯାଇଛି, ପେଟ ଘାଣ୍ଟି ହେବାଟା ଲାଗି। ମା କହିଥିଲା ସେତେବେଳେ ଶୁଭି ଶୁଣି ଦେଇଛି, ପେଟ ଘାଣ୍ଟି ହଉଛି ବୋଲୁଛି ନା କଣ? କଣ କରୁଛୁ ବୋଉ? ଓ, ପୂଜା ପାଇଁ ରେଡି କରିଦେଲୁ କି? କଣ କଣ ପକେଇଲୁ କହ।
ଅମଳା, ନାଜି, ନାରଙ୍ଗ, କାକୁଡ଼ି, କଦଳୀ।
ଏଇଟା ଆମର ସବୁ ଆଜି ପୂଜା ହବ। ଯା, ଆମ ବୋଉ କୁଆଡ଼େ ଗୋଟେ କାକୁଡ଼ି ଧରିକି ଆଜି, ପୁଚୁକା କାକୁଡ଼ି ଗୋଟେ।
ପୁଚକା କାକୁଡ଼ି, ସୀତାଫଳ।
ସୀତାଫଳ ତ ପାଚିଲାଟା ମେଲ ନାହିଁ ଯେ କଷିଟା ଧରିକି ଆଇଛୁ।
ନାରିଙ୍ଗ।
ସେ ଭଗବାନ ମତେ ଖାଇବାକୁ ଡରିଯିବ, ତୁ ଯେ ପ୍ରକାର ଆଣିଛୁ ହେଲା କି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଛାତ ଉପରେ ଡେଇଁବ ନା କିସ? ହଁ, ଚାଲ ଦେଖିବା, ଚାଲ ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ ଦେଖିବା ଆମେ। ନାଇଁ, ଡିଅ, ଯାଅ ଯାଅ। ଆମେ ତ ଉପରରୁ ପୁଣି କିଏ ଗୋଟେ ଡେଇଁବେ, ଦେଖିବା ଉପରକୁ, ଛାତ ଉପରରୁ ଡେଇଁବେ ପୁଣି। ଆସ ଆସ, ଆମେ ତଳେ ଅଛୁ, ଡେଇଁଲେ ଧରିବୁ। ହଁ, ଡିଅ ଡିଅ। ନାଇଁ, ଡିଉନ, ଡିଅ। ଆଉ ଡେଇଁବି ବୋଲି କହିଲ, କୁଆଡ଼େ ଯାଇଛ ଏ ଛାତ ଉପରକୁ? ପୂଜା କରିବା ପାଇଁ କି? ଦେଖୁଛ ଖାଲି ଶାଢ଼ୀ ଦେଖୁଛ, ଆଣିଲ କି? ହଁ।
ବୋଉଟା ଦେଲୁ ମତେ କାଇଁ? ପ୍ୟାଣ୍ଟ ସାର୍ଟ କାଇଁ କହ?
ଶାଶୁ ମା ତରଫରୁ ଗିଫ୍ଟ।
ଏଇ, ମୋର ପାଇଁ ପ୍ୟାଣ୍ଟ କାଇଁ? ନନା କାଢ଼ିକି ଆଣିବ କିସ? ବୋଲେ ବୋଉ ପିଲା ବୋଲି ତାକୁ ଦେଇକି ମତେ କାହିଁକି ଦେବ ନାଇଁ?
ହାଫ୍ ପ୍ୟାଣ୍ଟ ଗୋଟେ କିଣିଦେ।
ଦେଖ, ହାଫ୍ ପ୍ୟାଣ୍ଟ ଗୋଟେ ଦେଖ।
ଲାଜ ଲାଗୁଛି। ଏବେ କେତେ କଷ୍ଟ କରିକି ସେ ହାଫ୍ ପ୍ୟାଣ୍ଟ ଛଡ଼େଇଛି।
ହଁ, ଛଡ଼େଇଛ। ମ୍ୟାଡ଼ାମ ଏଇଟା ପିନ୍ଧୁଛନ୍ତି, ହେଲେ ମତେ ଏଇଟା ମେଲା ମେଲା ସାଙ୍ଗେ ସାଙ୍ଗେ ପିନ୍ଧିକି ବୋଲୁଛନ୍ତି। ପିନ୍ଧିବ ତ ଏଇଟା?
ଆଉ ଆଜି ପୂଜାଟା ନ ପିନ୍ଧିଲେ କଣ?
ହଉ, ପିନ୍ଧି ପକା।
ପିନ୍ଧିଲେ କିଛି ଲାଭ ନାହିଁ।
ମାନେ ଆଜି ତ ସାଥିକି ଶାଢ଼ୀ ଗୋଟେ କିଣିକି ଦେଲେ, ମୋ ପାଇଁ କିଛି କିଣିକି ଦେଲେ, ଖାଲି ଏମିତି ବୁଲୁଛି ଗେଟଅପ୍ରେ, କ'ଣ କରିବି ଆଉ? ମିଷ୍ଟି ତ ନୂଆଟା ପିନ୍ଧିଛି ଦେଖ, ଆଉ ଡିପ୍ସି ତ ତାର ସେ ଯେମିତିଟା ସେମିତି ପିନ୍ଧିଛି, ଆଉ କ'ଣ କରିବି ତାକୁ? ମୋର କିଏ ଲଗେଇଲା ଏମିତି? ଦିଦି ଲଗେଇ ଦେଇଛି ନା କ'ଣ? କ'ଣ ଦିଦି ଲଗେଇଦେଲେ କି? ହଁ, କାଇଁ ଚାଲ ତ, ଦିଦି ଯାଇ ପଚାରେ, ଚାଲ ତ, ଚାଲ ତ। ହୁଁ, ମିଷ୍ଟି, ତା କ'ଣ ପାଇଁ ଲଗେଇଲୁ? ସେ କହୁଛି ଦିଦି ଲଗେଇଦେଲା ବୋଲି କହୁଛି। କିଏ ଲଗେଇଲା ମା? ଦିଦି ଲଗେଇଦେଲା ନା ପାଉଡର? ଆଉ ତୋ ପାଖରେ ଅଛି ସେ ପାଉଡର, ତୁ ଆଗ ଲଗେଇଥିବୁ ଏଇଟା। ଏ ମୁଣ୍ଡିଆ ମାରି ରହିବେ ର। ହଁ, ମାର। ହୁଁ, ମାର। ଯେତେବେଳେ ପର୍ଯ୍ୟନ୍ତ ନ କହିଛୁ ଉଠିବ ନାହିଁ।
ନାଇଁ, ସେମିତି ନାଇଁ, ମୋର ମୁଣ୍ଡିଆ।
ନାଇଁ ନାଇଁ ନାଇଁ, ଏମିତି ରୁହ। ହଁ, ଏମିତି ଥ ଥ ର।
କାଲି ପିନ୍ଧିଲେ ମୁଁ ତତେ କରିଦେଇଥିଲା।
ହଁ, ଏମିତି ମୁଣ୍ଡିଆ ମାରିକି ଆଉ ରହିବ, ଆଉ ଉଠିବନି। ଉଠ ବୋଲେ ଉଠିବ। ହଁ, ସେ ବସ ପଡ଼ିଥା, ପାଇଁ ନୋଳ ଉଠି ପଡ଼ିବେ ମୁଣ୍ଡିଆ ମାରିକି। ଜଣ ଉପାସ ରହିକି ପୁରା ସମସ୍ତଙ୍କୁ ଆଜି ଗାଳି ଗୁଲଜା କରୁଛନ୍ତି ସମସ୍ତଙ୍କୁ, ମୋତେ ଆଉ ବାବୁକୁ। ଆଉ ହଟା ପାଟିଆ ଖାଲି ହଉଛ। ଉପାସ ରହିବା ଲୋକ ଉପାସ ଭଳିଆ ରହିବାର, ପାଟିତୁଣ୍ଡ କ'ଣ ପାଇଁ? ଚୁପଚାପ ନେଇ ମିଷ୍ଟି ଗିଜି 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 ଜାଗା ହଉଛନ୍ତି। ଉପାସ ରହିବା ଲୋକ ତ ଉପାସ ରହିବ, ପୂଜା କରିକି ତମେ ତମର ବାଟ ତମର ରହିବ। କିସ? ହଁ, କାଉଳି ବାଉଳି ହେଇଯାଉଛନ୍ତି। ଯାଉନ ପୂଜା କର, ଟାଇମ୍ ହେଲାଣି। ଜହ୍ନ ବାହାରିନି, ଜହ୍ନ ବାହାରିଗଲା, 6:53 ହେଲାଣି। ବାହାରିକି ପଳେଇଲା ସିଆଡ଼େ, ଇଏ ସିଆଡ଼େ ଗୁଣପୁର ଆଡ଼େ। କୋଉଠି ଉପରକୁ ନବ ନା ଏଠି କରିବ? ନାଇଁ, ଏଇଟା କିସ ଏଇଟା? ହଁ, ଦିଲକ ଦିଟା ଦୀପାଳି କେତେ ପୂଜା କରିବ ମା? ଗାଁ ଯା ଲୋକ ଡାକିଛ ନା ତମେ ଦିଲକା ପୂଜା କରିବ? ଗାଁ ଯା ଲୋକ ତ ଦେଖିବା, ଆମର ପିଣ୍ଡାରେ କେତେ ଜଣଙ୍କ ଜାଗା ହବ ଦେଖିବା। ନୁରି ନନାର ଦାନ୍ତ ନାହିଁ, ଡିପ୍ସିର ଦାନ୍ତ ନାହିଁ, ଚଣା ଚୋବେଇ ପାରୁନାହାନ୍ତି କିଏ ଦି ଜଣ ଯାକ। ନନାକୁ ଦଉଛି ଡିପ୍ସି, ଡିପ୍ସିକୁ ଦଉଛି ନନା। ବଢିଆ ହେଇଛି ଏଇଟା। ଆଉ ଧରି ଧାନ ଗଛ, ମନ୍ଦାର ଗଛ ସବୁ ଧରିକି
କାଠି, ଧାନ ଗଛ ଆଉ
ପୂଜା କରିବ ଏଇଟା। ଜଲ୍ଦି ଜଗ ପୂଜା କର, ଆଡ଼େ ବିଜାର ଲାଗିଲାଣି ମତେ ଏଠି। ତିନି ଜଣଙ୍କୁ ଫଟୋ ଉଠଉଛି ଯେ ତିନି ଜଣ ଯାକ କିଏ ହସ ଟିକେ ହେଲେ ଫଟୋ ଉଠେଇବି। ହସୁନଲେ ତୁ ଝିଅ ହସୁଛି କି ଧାଇଁ ଆସୁଛୁ।
ଏ ସାଥୀ, ଏ ଜହ୍ନ ବାହାରିଲା।
ଏ ହାତୀ, ଜହ୍ନ ବାହାରିଲା ପରେ, ଜହ୍ନ ବାହାରିଲା ପରେ, ଜଲ୍ଦି ଜଲ୍ଦି ଆସ। ଆଉ ଯୋଉଟା ଅଧିକ ହେଲେ ଖାଇଦେଇଥିବୁ ହେଲା। ସତୀ, ଗୋଟେ ଗୋଟେ ଫଳ ପକେଇବୁ, ଯୋଉଟା ଅଧିକ ହେଲେ ଖାଇଦେଇଥିବୁ। ଆଉ କୁଆଡ଼େ ପଳେଇବ କହ, ନହେଲେ ଫଟୋ ଉଠେଇ ଦେଇଛି, ତାକୁ ଜୁହାର କରିଦବ ହେଲା। ହେଲା ବୋଉ, ଫଟୋ ଉଠେଇ ଦେଇଛି ହେଲା। ଜହ୍ନ ଉଠିକି କୁଆଡ଼େ ପଳେଇ ଯାଉଛି ଆର। କୋଉ ଗାଁକୁ ଆସେ ଭିତରକୁ ପଦ ଯା ଯା, ଗାଡ଼ି ଗୁଡ଼ା ବେଶୀ ଅଛି ତ। ହେଲୋ, କାଟିବଲ ମାମା। ସତୀ ଦେଖ କୁଆଡ଼େ ଯାଉଛୁ ଦେଖେ। ନନା ନନା ଝିକି ନନା ଝିକି କୁଆଡ଼େ ନଉଛୁ? କିସ ହଉଛ? ସେ ଲୋକ ଧରି ଧରି ଧାଇଁ ଦେବେ ସାଡ଼େ। ହଟା ଘୁଲା ଖାଉଛୁ ଜଣା ନାହିଁ। ତୁ ପଢିକି ଦଉନୁ। ହଁ, ପାଠ ପଢି ନାହାନ୍ତି କିଏ ପଢି? କାଇଁ ଫୋନ କରେ, ମୁଁ କଥା ହେବି ତା ସାଙ୍ଗରେ, କହିବି, ପଚାରିବି। ହେଁ,
ତୁ ତ ଖାଇଦେଲ ଆହୁରି।
କାହା ଖାଇଦେଲୁ? ତାଙ୍କର ତାଙ୍କର ଇଏ ହେଲେ ଆଉ ମୁଁ ଖାଇଦେଲି। ହଁ, ମଟନ ନା ଚିକେନ ଯା ଖାଇଦେଲୁ। ଆଜି ପଇସା ଖାଲି ବାଣ୍ଟୁଛନ୍ତି ନା ଆଗ ମୋର ଦରକାର ନାହିଁ, ମଜା କଲେ। ନା ନାଇଁ ନାଇଁ, ମୁଁ ନେବିନି।
ରାଗିଲେ ଯେ କିସ ଆଉ। ହଇ ମୁଁ ଝିଟି ପିଟି କରି ଖାଉଛୁ ରେ।
ସିଆଡ଼େ କୁଆଡ଼େ ଗୋଟେ ସାଉଣ୍ଡ ଶୁଭିଲା ଉଳୁଳା ବୋଲେ, ଏଠି ଆଇକି ଧୀରେ ପକେଇ ଦଉଛି। ଚାରିଆଡ଼େ ବୁଲି ବୁଲି ଥାଉଛି, ଉଳୁଳା ପକେଇ ଦଉଛି ଯା। ଏବେ ଆଙ୍କେ ପୂଜା ଆରମ୍ଭ କରିବେ, ଦେଖାଯାଉ କେମିତି କଣ ସୁସ୍ଥି ପଡୁଛି ଟିକେ ଦେଖିବା।
ଜଣେ ସାଧବ ଥିଲେ, ତାହାଙ୍କର
ଖାଇ ଡିପ୍ସି।
କନ୍ୟାମାନେ ବିବାହ ହେଲେ। ସାଧବାଣୀ ଚନ୍ଦ୍ରଙ୍କୁ ପ୍ରସାଦରେ ନାତି ନାତୁଣୀଙ୍କୁ ଦେଖିଲା।
ଉଷା ସମ୍ପୂର୍ଣ୍ଣ ହେଇଗଲା। ଜୁହାର କର, ମୁଣ୍ଡିଆ ଫୁଣ୍ଡିଆ ଟିକେ ମାର। ପୂଜା ପୁରା ସରିଲା। ଏବେ ଆଙ୍କେ ସବୁ ଯାକ ଜହ୍ନକୁ ପାଣି ଛଡେଇବେ। ପାଣି ଛଡେଇବ ନା କଣ କହ? ଦୁଶୁଛି, ଆସେ, ନହେଲେ ଜହ୍ନ ବୁଡିଯିବ। ଇଏ ମେଘୁଆ ପାଗକୁ ଜହ୍ନ ଦୁଶୁନି। କଣ ହେଲା ଲୋ? ଜହ୍ନ ଆଉ ଦୁଶୁଛି କାଇଁ? କୋଉଠି ଧରି ପକା, ଧରେ ଧରେ ଯା, ଧରେ ଧରେ, ଇଏ ଧରିବାକୁ ଯାଉଛି। ମେଲା କି?
ଅଳପେକ ଦୟା କର, ସମସ୍ତ ମେଳି ଜଳଦି ପାଳି ଅଗଦିଅ ଫେରି ଫେରି, ଅନାଥ ହୋଇ ପଡ଼ିଛ ରହି ଭବସାଗରର ଫେରି।
ଏ ବୋଉକୁ ବୁଝୁଛି ଗୀତ, ବୋଉକୁ ବୁଝୁଛି ତ କାହିଁକି ସେଇଟା ଧରିକି ଆସିଲୁ? ଅନାଥ ଦେଇ କଣ କଣ ଗାଇଦେଲାଣି ବୋଉ। ହେଲା, ସାଥୀ ସାଙ୍ଗରେ ଟିକେ ଗାଇ ଦେଖ, ସାଥୀ ସାଙ୍ଗରେ ଟିକେ ଗାଇ ଦେଖ ବୋଉ, ଗୀତଟା ଟିକେ ହେଇଯାଉ। ନାଇଁ ନାଇଁ, ଏଠି ଗା, ଏଇଠି ଗା ଟିକେ, ଏଠି ଗା, ଏଠି ଗା, ବଡ଼ ମଜାଟା ଗାଉଛି। ହଁ, ହେଇଯାଉ।
ଶ୍ରୀରାମ ଦାର ଅଳପିକ ଦୟା କର, ସମସ୍ତେ ମେଳି ଜଳଦି ପାଳି ଅଗଦିଅ ଫେରି ଫେରି, ଅନାଥ ହୋଇ ପଡ଼ିଛ ରହି ଭବସାଗରର ଫେରି।
ଆମ ବୋଉ ମାତ୍ର ବୁଝୁନି ବୋଲି ଭାବୁଥିଲି, ମାତ୍ର ବଡ଼ ମଜାରେ କୋଉ ଗାଉଛୁ ତ। ହଁ, ଇରା ମହାନ୍ତି ହାରିଯିବ ତୋର ପାଖରେ ବୋଉ, ଇରା ମହାନ୍ତି ହାରିଯିବ। ହଁ, ତୋର ପାଳି, ତୋର ପାଳି, ତୋର ପାଳି ହେଲା।
କୁଆଡେ ଗୁଆ କୁଆଡେ ପଇସା କରିବୁ ଦେଖିକି।
ଉଳା ପକେଇବି କର ତୁ। ବୋଉ, ତମ ଶାଶୁ ବୋଉ ଜଣେ ଉପରକୁ ରହ, ଜଣେ ତଳକୁ ରହି ଡାକ ଦେଖେ, କେମିତି ଉଳୁଳା ପକେଇଲେ କାଟା ସବୁ ଜଣା ପଡ଼ିବ। ହଁ, ଏଇଟା ହଟା କରୁଛନ୍ତି ତାଙ୍କେ, ସବୁ ଜାଗା ଲୋକ ଅନଉଛନ୍ତି ତାଙ୍କୁ। କରି ଜନ ଆଇଲେ କି ସାଥୀ? ଜନ ଆଇଲେ ଘରକୁ? ଆହୁରି ପଳେଇଲେ କି? ନିଅ, ଆଉ ମୁଣ୍ଡିଆ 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 ମାର, ମାର, ମୁଣ୍ଡିଆ ମାରିଦେ। ଏବେ ମୁଣ୍ଡିଆ ମାରିଲା ସାରିଲା ପରେ ଖାଇବେ ପୁଣି, ନହେଲେ ଖାଇପାରିବେ ନାହିଁ ପୁଣି। ସତୀ ହାତ ଧରିଦେଲା ଭଳିଆ ଏକା। ନା, ଏଇ ପିଲା କିସ ସାନ ଦେଖ ଏ। ଦୀପ୍ତି ଉଠେ, ହେଲା, ତୁ ଉଠେ। ନନା ମୁଣ୍ଡିଆ ମାରିଦେ, ନନା ମୁଣ୍ଡିଆ ମାରିଦେ। ଇ ମା, ମୁଣ୍ଡିଆ ମାରି ସାରିଲେ ସ୍ୱାତି, ଆଉ ଏବେ ଫୁଲ ଯାଇ ଖାଇଦେବେ। ସକାଳୁ କିଛି ଖାଇଦେବେ। ଓ, ତୁ କାହାକୁ ବାଣ୍ଟିବାକୁ ପଡ଼ିବ ନା କିସ? ଆମ ବୋଉ ଜାଣିଛ, ପୂଜା ଯୋଉଠି କରିବ ବୋଲେ ସବୁବେଳେ ଖାଲି ବାଣ୍ଟୁଥିବ ଆଗ। ପଡ଼ିଶା ଓଡ଼ିଶା ସମସ୍ତଙ୍କୁ ଖାଲି ବାଣ୍ଟା ବାଣ୍ଟିଆ କରିଦିବ।
ନାଇଁ, ବଣରେ ମୁଇଁ ଘର କରିଛି ତ।
ହେଲା, ଆମେ ବଣ ରହୁଛୁ ବୋଲି ସେଟା ଆମକୁ ଫିଣ୍ଟସ୍ ମାରୁଛୁ, କ'ଣ କରିବ କହ? ବୋଲେ ଆମ ବୋଉ ବିଚିତ୍ର, ମାନେ ଗାଁ ଗହଳି ଲୋକ ଟିକେ ଅଲଗା ଟାଇପର କଥା କହିବେ, ଜାଣିପାରିବେନି। ସମାନେ ଛାତିକି ପାଉଥିବ, ହେଲା, ଏଇ ବାଟ ବାହାରି ପଡୁଥିବ, ସେମିତି କଥା କହିବ ଆମ ବୋଉ। ନନା ଲୁଙ୍ଗି ପିନ୍ଧୁଛି ବୋଲିକି ଯିବେନି, ହେଲା। ଫଟୋ ଉଠିବ ଜନ ନା ହେଲା। ଆମ ନନା ବେଶୀ ଲାଜ।